ପୁରୀ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନଙ୍କ ଜିଲ୍ଲାପାଳ ପୁରୀ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପ୍ରଥମ ଦାବି, ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 ସ୍ନାତକ କରିବା ସହ ପେ ଲିଭେଲ 5ରେ 21,700ରୁ ପେ ଲିଭେଲ 9ରେ 35,400 ମଜୁରୀ କରିବା। ଦ୍ୱିତୀୟ ଦାବି, 10 ବର୍ଷ ଚାକିରି ପୂରଣ କରିଥିବା ପିଇଓ ସମୂହଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଅବସ୍ଥାପିତ କରାଯାଉ ଏବଂ ଜିପିଡିଓ ପଦବୀକୁ 100% ପଦୋନ୍ନତିର ବ୍ୟବସ୍ଥା କରିବା ଦାବି ରହିଛି ଓ ଏଥିସହ ଓପିଆର୍ଏସ୍ କ୍ୟାଡରରେ ପିଇଓ ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ସରକାରଙ୍କୁ ଦାବି ପ୍ରଦାନ କରାଯାଇଛି। ସରକାର ଦାବିଗୁଡ଼ିକ ଉପରେ ଅଦ୍ୟାବଧ କୌଣସି ବିଚାର କରୁନଥିବାରୁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ନିଷ୍ପତ୍ତି କ୍ରମେ ସମସ୍ତ 30 ଗୋଟି ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ 18/5/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମୂହ 18/8/2023 ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ କଲମ ଛଡ଼ା ସହିତ ଗଣଧାରଣାରେ ଯୋଗ ଦେଇଛନ୍ତି। ଆଜି 21/8/2023 ତାରିଖ ଚତୁର୍ଥ ଦିବସରେ ମଧ୍ୟ ଏହା ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ସଭାପତି ଭାସ୍କର ଚନ୍ଦ୍ର ସାହୁ ଓ ସମ୍ପାଦକ ମନ୍ଦୀପ ସାଥପତି ପରିଚାଳନା କରିଥିବା ବେଳେ ପୁରୀ ଜିଲ୍ଲାର ଶତାଧିକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗଦାନ କରିଥିଲେ।
ଯାଉଛି, ଆପଣ ସେଇଠି ଅଛନ୍ତି ତ?
ହଁ, ନବୀନ ବାବୁ।
ମୋବାଇଲ ନମ୍ବର।
ଭାସ୍କର ଚନ୍ଦ୍ର ସାହୁ, ସଭାପତି, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଓଡ଼ିଶା, ପୁରୀ ଜିଲ୍ଲା।
ଆପଣ ଆଜି ଯେଉଁ ଏଠି ବର୍ତ୍ତମାନ ଆପଣ ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ କ'ଣ ଉଦ୍ଦେଶ୍ୟ କ'ଣ?
ବହୁ ପ୍ରତୀକ୍ଷିତ, ବହୁ ବିଳମ୍ବରେ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି କରି କରି 35 ବର୍ଷ ପରେ ଆମେ ଆଜି ପ୍ରଥମ ଥର ପାଇଁ ପ୍ରତୀକ ଧାରଣା ଦେଉଛୁ। ଆମର ପ୍ରମୁଖ ଧାରଣା ଭିତରେ ଗୋଟିଏ ହେଲା ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା +2ରୁ +3କୁ ବୃଦ୍ଧି। ଏହା ସହିତ ଆମର ଦରମା ଲେବୁଲ ହାର 5ରୁ 9କୁ ବୃଦ୍ଧି। ଇଏ ହେଉଛି ଆମର ଗୋଟିଏ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି 10 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଚାୟତ ନିର୍ବାହୀ କାର୍ଯ୍ୟ ସମ୍ପୂର୍ଣ୍ଣ ନିର୍ବାହ କରିଥିବା ପିଓମାନଙ୍କୁ 100% ଜିପିଡିଓ ପଦବୀକୁ ପଦୋନ୍ନତି କରାଯାଉ ଏବଂ ଏହା ସହିତ ଓଆରଭି ରୁଲ୍ରେ ସମସ୍ତ ସୁବିଧା ଯୋଗାଇ ଦିଆଯାଉ। ଏଇ ଦୁଇ ଗୋଟି ଦାବି କରିବା ପାଇଁ ଆମେ ସରକାରଙ୍କୁ 35 ବର୍ଷ ଅପେକ୍ଷା କରିଛୁ ଏବଂ ଏବେ 7ରୁ ଅଗଷ୍ଟ ମାସ 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପ୍ରଦାନ କରି ଦୀର୍ଘ 10 ଦିନ କାଳ ଆମେ କଳା ବ୍ୟାଚ୍ ପ୍ରଦାନ କରି ମଧ୍ୟ ସରକାର କାର୍ଯ୍ୟ ପରିଚାଳନା କଲୁ। ସରକାର ଆମ ଦାବି ନ ଶୁଣିବାରୁ ଆମେ ଏବେ 18ରୁ ପ୍ରତିଦାନରେ ବସିଛୁ। ପ୍ରତ୍ୟକ୍ଷ ଭାବରେ ସରକାରଙ୍କୁ ସମସ୍ତ ମାନେ ଅଭିଯୋଗ ଦେଇଛୁ। ଆମେ ଯେମିତି ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦେଇଛୁ, ସେମିତି 30 ଗୋଟି ରାଜ୍ୟର 30 ଗୋଟି ଜିଲ୍ଲାରେ ମଧ୍ୟ 30 ଗୋଟି ଜଣ ଜିଲ୍ଲାପାଳଙ୍କୁ ଆମ ରାଜ୍ୟ ସଂଘ ତରଫରୁ ପ୍ରତି ଜିଲ୍ଲା ଶାଖା ଦେଇଛି। ତେଣୁ ଆଜି ଆମର ଚତୁର୍ଥ ଦିନରେ ଅବତୀର୍ଣ୍ଣ ଆମର ଆଜି ଧାରଣା, ପ୍ରତୀକ ଧାରଣା। ଯଦି ଆମର ଏ ଦୁଇ ଦଫା ଦାବି ପୂରଣ ନ ହେବ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏମିତି ପ୍ରତୀକ ଧାରଣାରେ ବସିବୁ। ଆଉ ସରକାର ପ୍ରତ୍ୟକ୍ଷ ଭାବରେ ଆମ ଦାବି ନ ଶୁଣିବାରୁ ଆମେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ପରୋକ୍ଷ ଭାବରେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆପଣଙ୍କ ଗଣମାଧ୍ୟମକୁ ନିବେଦନ।
ପଞ୍ଚାୟତ ସ୍ତରରେ ପିଓ ଭାଇମାନଙ୍କ ପାଇଁ ମାନେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଆପଣଙ୍କର ଯେକୌଣସି ଇନ୍ଦିରା ଆବାସ ଆରମ୍ଭ କରି ପ୍ରତିଟି ଇଏରେ ଆପଣମାନଙ୍କୁ ଦୋଷାରୋପ କରାହେଉଛି। ଏଥିପାଇଁ ଆପଣ କିଭଳି ପଦକ୍ଷେପ ନେଉଛନ୍ତି?
73ତମ ସମ୍ବିଧାନ ସଂଶୋଧନ ପରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର ମୁଖ୍ୟ ଜିଲ୍ଲାପାଳ, ପଞ୍ଚାୟତ ସମିତିର ମୁଖ୍ୟ ମଣ୍ଡଳ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତର ମୁଖ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯେଉଁ ପଦବୀରେ ଆମେ ଅଛୁ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମକୁ ନିରଙ୍କୁଶ ଭାବରେ ଦାୟିତ୍ୱ ଦିଆହେଇନି। ଯେଉଁଭଳି ଭାବରେ କଲେକ୍ଟରଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଆମକୁ ଆମ ଦାୟିତ୍ୱରେ ସରପଞ୍ଚ ସହିତ ଯୋଡ଼ାଯାଇଛି। ଯଦି ସରପଞ୍ଚଙ୍କ ଠାରୁ ଆମକୁ ମୁକ୍ତ କରାଯିବ, ତାହେଲେ ପଞ୍ଚାୟତ କରି ସ୍ୱଚ୍ଛ ହେବ। ସମୟ ଆସିଲେ ଯାହା ଜଣାପଡ଼ିବ।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।